ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ହାତେ ମାପି ଚାଖେଣ୍ଡେ ଚାଲୁଛି କି ପୋଲିସ? ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଗତ ଶରତକୁ ହେଲା ପଚରା ଉଚରା। କାହିଁକି କାହା ନାଁରେ ରୁଜୁ ହୋଇନି ମାମଲା, ପ୍ରଶ୍ନ ଉଠାଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ସକ୍ରିୟ ଲଘୁଚାପରୁ ରାଜ୍ୟବ୍ୟାପୀ ତୁହାକୁ ତୁହା ବର୍ଷା। ତେଲକୋଇରେ ସର୍ବାଧିକ 182 ମିଲିମିଟର ରେକର୍ଡ। କାଲି ସକାଳ ଯାଏଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 25ରୁ ପୁଣି ଏକ ଘୂର୍ଣ୍ଣିବଳୟର ଅନୁମାନ। ସେପଟେ 2 ଦିନ ବର୍ଷିବା ପରେ ଚାଷକୁ ମିଳିଲା ସଞ୍ଜୀବନୀ। 5ଟି ସଚିବ ଏବଂ ଶାସନ ବ୍ୟବସ୍ଥା ଉପରେ ପୁଣି ଶାସକ ଦଳ ବିଧାୟକ ସୌମ୍ୟଙ୍କ ସମ୍ପାଦକୀୟ ପ୍ରହାର ଝଡ଼। ହେଲିକପ୍ଟର ବୁଲା ଅଭିଯୋଗ ଗ୍ରହଣରେ ଆଣିଲେ 300 କୋଟି ଟଙ୍କା ଖର୍ଚ୍ଚର ସାଂଘାତିକ ଅଭିଯୋଗ, ଘେରିଲେ ବିରୋଧୀ। ବିଜେଡି କହିଲା ସୌମ୍ୟଙ୍କର ମତ ବ୍ୟକ୍ତିଗତ। 3 ଘଣ୍ଟା ପରେ ଲିଭିଲା ବାରିପଦା ମେଡିକାଲରେ ନିଆଁ। ତୃତୀୟ ମହଲା ପ୍ରସୂତି ବିଭାଗରେ ଜଳିଗଲା ଅନେକ ଯନ୍ତ୍ରାଂଶ ଏବଂ ଆସବାବପତ୍ର। ଅଗ୍ନିକାଣ୍ଡ ପରେ ହନ୍ତସନ୍ତ ରୋଗୀ। ୱାର୍ଡ ଏବଂ ଆଇସିୟୁରେ ଥିବା ଗୁରୁତରଙ୍କୁ ଅସ୍ଥାୟୀ ଭାବେ ବାରଣ୍ଡାରେ ରଖାଯିବାକୁ ନେଇ ଅସନ୍ତୋଷ। ଶିଳ୍ପଶୂନ୍ୟ ସ୍ଥିତିକୁ ଆସି ଜୀବନିତ ଦାଦନ ବହୁଳ ଗଞ୍ଜାମ ଜିଲ୍ଲା ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି 60 ବର୍ଷ ତଳର ଆଙ୍କୁଲି ଶିଳ୍ପାଞ୍ଚଳ। ବନ୍ଦ ପଡ଼ିଛି 50ରୁ ଅଧିକ ଛୋଟ ବଡ଼ ଇଣ୍ଡଷ୍ଟ୍ରି। କେମିତି ଅଛି ସ୍ଥିତି, ଦେଖିବା ରିପୋର୍ଟ। ଆଉ ଅଛପା ରହିବନି ବ୍ୟାଙ୍କରେ ପଡ଼ି ରହିଥିବା ଅନକ୍ଲେମ୍ଡ ଡିପୋଜିଟ୍। ଆରବିଆଇ ଖୋଲିଛି ନୂଆ ପୋର୍ଟାଲ ଉଦ୍ଗମ। ସାମାନ୍ୟ କିଛି ତଥ୍ୟ ଦେଇ ଜମା ଟଙ୍କାର ସୂଚନା ପାଇପାରିବେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ଏବଂ ସ୍ୱୟଂ ଖାତାଧାରୀ, ବାଟ ବତାଇଲେ ବ୍ୟାଙ୍କର। ସଫଳତାର ଆଉ ଏକ ସୋପାନ ଅତିକ୍ରମ କଲା ଭାରତର ମୁନ୍ ମିଶନ। ଲୋୟର ଅର୍ବିଟ୍ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ଗତି ହ୍ରାସ ପାଇଁ ପ୍ରଥମ ଡି ବୁଷ୍ଟିଂ ସଫଳ। ସେପଟେ ପ୍ରପଲସନ ମଡ୍ୟୁଲରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠର ପ୍ରଥମ ଭିଡିଓ ପଠାଇଲା ଲ୍ୟାଣ୍ଡର। ଏବଂ କନ୍ଧମାଳର ଓଡ଼ିଆ ପୁଅର ଷ୍ଟୁଡିଓରେ ଲେଖା ହୋଇଛି ଅନେକ ବଲିଉଡ ବ୍ଲକବଷ୍ଟରର ସଫଳତାର କାହାଣୀ। ମୁମ୍ବାଇରେ ନାଁ କରା ଫଲି ଆର୍ଟିଷ୍ଟ ପାଲଟିଛନ୍ତି ଦାରିଙ୍ଗବାଡ଼ିର ବରୁଣ। ବକ୍ସ ଅଫିସରେ ଧମାକା କରୁଥିବା ଗଦ୍ଦର 2ରେ ରହିଛି ବରୁଣଙ୍କ ପ୍ରତିଭା।